ତମେ ଏଠି? ଭିତରେ ତ ଆଳତି ହଉଛି ନା?
ମାନେ ମୁଁ କହିବାକୁ ଚାହୁଁଛି, ମୁଁ ତମକୁ ଭିତରେ ଅଣନିଶ୍ୱାସ ଲାଗିଲା ତ ସେଥିପାଇଁ ବାହାରେ ଟିକେ ଫ୍ରେଶ୍ ଏୟାର ନେବାକୁ ଆସିଗଲି। ହେଲେ ତମେ କ'ଣ ପାଇଁ ବାହାରେ ବସ, ଭିତରକୁ ଯାଉନ ତମେ?
ମୋର ଭଗବାନଙ୍କ ସହିତ ଆଗରୁ କିଛି ସମ୍ପର୍କ ହିଁ ନଥିଲା। ମୁଁ ଭଗବାନଙ୍କୁ ବିଶ୍ୱାସ ହିଁ କରୁନଥିଲି। ହେଲେ ଯାହାଙ୍କ ପାଇଁ ମୋର ତାଙ୍କ ସହିତ ସମ୍ପର୍କ ଯୋଡ଼ି ହେଲା, ସେ
ତା ମାନେ ସେ
କିଛି ନୁହେଁ। ତମେ ଏବେ ଭିତରକୁ ଯାଅ, ସେଠି ତମର ଆଉ କାଜଲ ପାଇଁ ପୂଜା ଚାଲିଛି। ତମର ଏଠି ବାହାରେ ରହିବାଟା ଜମା ଠିକ୍ ହବନି। ତା ଛଡ଼ା କାଜଲ ତମକୁ ଖୋଜୁଥିବ, ତମର ଏବେ ସେଇଠି ରହିବା ନିହାତି ଦରକାର। ଯାଅ, ଭିତରକୁ ଯାଅ। ମୁଁ ବି ଏବେ ପଞ୍ଚାୟତ ଅଫିସ ବାହାରି ଯିବି। ଯାଅ।
ଏବେ ମୁଁ ବି ଦେଖିବି ଏମାନଙ୍କ ଅତୁଟ ବନ୍ଧନ କେମିତି ତୁଟିବନି।
ମୁଁ ଜାଣିଥିଲି ଏ ବନ୍ଧନ କେବେ ବି ତୁଟିବନି, କାହିଁକି ନା ମୁରଲୀ ଆଉ ତୃଷ୍ଣା ଭିତରେ ଗୋଟାଏ ଅତୁଟ ବନ୍ଧନ ଅଛି। ଏ ସାମାନ୍ୟ ନିଆଁ ତାକୁ କେମିତି ତୁଟେଇ ପାରିବ? ତମ ଦି ଜଣଙ୍କର ଅତୁଟ ବନ୍ଧନ ଉପରେ କାହାରି ନଜର ନ ପଡ଼ୁ। ଏ ବନ୍ଧନ ଦିନକୁ ଦିନ ଆହୁରି ମଜବୁତ ହେଇଯାଉ, ଆଉ ମୋ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି ଆଉ ରହିବ।
କୁହା କଥା ମୋର ଭାଷା ହେଲା ତୋଠରେ।
ଅଧା ଦେଖା ସ୍ୱପ୍ନ ମୋର ରୂପ ନେଲା ତୋ ଆଖିରେ।
ଆଖିରେ ପଲକ ପଡ଼େ ଯେତେ ଥର, ଓଠରେ ତୋ ନାଁ ଆସେ ସେତେ ଥର।
ଛାତିରେ ସ୍ପନ୍ଦନ ଚାଲେ ଯେତେ ଥର, ଏ ମନ ତୋ କଥା ଭାବେ ସେତେ ଥର। ଯାହା ଭାବି ନଥିଲି ମୁଁ ଆଗରୁ କେବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ।
ତମେ ମୋତେ ବହୁତ ଭଲ ଲାଗ। ମୁଁ ତମକୁ ବହୁତ ଭଲ ପାଏ କୃଷ୍ଣ। I really, really, really love you. I love you, Krishna. Thanks, ତମେ ମୋତେ ସମ୍ଭାଳି ନେଲ, କିନ୍ତୁ ମୋର ତୁମ ହେଲ୍ପ ଜମା ବି ଦରକାର ନାହିଁ।
କିନ୍ତୁ ଜେଜେମା, ଏମାନଙ୍କ ବନ୍ଧନ ତ ଜଳି ଯାଇଛି। ଥରେ ଗୋଟେ ଜିନିଷ ଭାଙ୍ଗିଗଲେ ସେଥିରେ ତାଳି ପକେଇ ନହେଲେ ଅଠା ଲଗେଇ ସେ ଜିନିଷକୁ ବ୍ୟବହାର କରିହୁଏ, କିନ୍ତୁ ସେ ଜିନିଷ ଆଉ ଆଗ ଭଳି ମଜବୁତ ରହେନି। ଆପଣ ଗୋଟେ ଲୋକ କଥା ତ ଶୁଣିଥିବେ, ପଣତ କାନି ଥରେ ଚିରିଗଲେ ତାକୁ ଆପଣ ଯେତେ ଥର ସିଲେଇ କରି ବ୍ୟବହାର କଲେ ବି ପୁଣି ଥରେ ଚିରିବାର ଭୟ ରହିଥାଏ। ତେଣୁ ସେଟା ପଣତ କାନି ହଉ କିମ୍ବା ସମ୍ପର୍କ ହଉ, ଥରେ ସେଥିରେ ଫାଟ ସୃଷ୍ଟି ହେଇଛି ମାନେ ସେଇ ସମ୍ପର୍କ ବେଶୀ ଦିନ ଯାଏ ତିଷ୍ଠି ପାରେନି।
କୁହ ମତେ, ତମେ କାହିଁକି ସେ ଡିଭୋର୍ସ ପେପରରେ ସାଇନ୍ କରିଛ? ତମେ କାହିଁକି ମୋ ସହ ସେ ମିଛ ବାହାଘରର ନାଟକ କରୁଥିଲ?
ନାଇଁ ମୁରଲି, ତମକୁ ସେ ବିଷୟରେ କିଛି ବି କହିପାରିବିନି। ତମେ ମତେ କ୍ଷମା କରିଦିଅ।
ରୁବି ଠିକ କହୁଛନ୍ତି।
ମୁରଲୀଙ୍କର ହଠାତ୍ କ'ଣ ହେଲା କେଜାଣି? ମତେ ଲାଗୁଛି ତାଙ୍କୁ ବହୁତ ଜୋରେ ଭୋକ ଲାଗୁଛି ବୋଧେ, ସେଇଥିପାଇଁ ସେଇଠୁ ଚାଲିଗଲେ। ଆପଣମାନେ ତ ଜାଣିଛନ୍ତି, ମୁରଲୀଙ୍କୁ ଭୋକ ଲାଗିଲେ ସେ ନିଜକୁ ସମ୍ଭାଳି ପାରନ୍ତିନି, ରାଗନ୍ତି, ବହୁତ ଚିଡ଼ଚିଡ଼ ହୁଅନ୍ତି। ତାଙ୍କୁ ନିଶ୍ଚୟ ଭୋକ ଲାଗୁଥିବ। ମୁଁ ଯାଇକି ଦେଖୁଛି। ଜେଜେ ବିଜେ ଧ।
ଜଗଜିତ, ଆଗକୁ ମେହେନ୍ଦି ହବ, ହେଲେ କିଛି ବି ଭଲସେ ବ୍ୟବସ୍ଥା ହେଇପାରିନି। ଆମ ପାଖରେ ବେଶୀ ସମୟ ନାହିଁ। ଆଉ ଏ ବାହାଘର ବିଧିରେ ମୁଁ କିଛି ବି ଏପଟ ସେପଟ ଚାହେଁନି।
ବ୍ୟସ୍ତ ହୁଅନି ଭାଉଜ, ସବୁ ଠିକ୍ ହେଇଯିବ।
ଦେଖ ବାପା, ମୁଁ ତମକୁ ଏବେଠୁ କହୁଛି, ମୋ ମେହେନ୍ଦି ସେରେମନି ଯେମିତି ଟିକେ ବି ଅସୁବିଧା ନ ହଉ।
ଆରେ କିଛି ହବନି, ତୁ ଏତେ ଛାନିଆ ହେବା ଦରକାର ନାହିଁ। ଯା ଉପରେ ଯାଇକି ରୁମ୍ରେ ରେଷ୍ଟ କରିବୁ ଯା। କାଲିଠୁ ସବୁ କାମ ଆରମ୍ଭ ହେଇଯିବ, ଆଉ ତୋତେ ରେଷ୍ଟ କରିବାକୁ ସମୟ ବି ମିଳିବନି। ଯା। ଚାଲ, ଟିକେ କଥା ଅଛି।
କ'ଣ ହେଲା?
କାହିଁ ଡାକିଲ?
କ'ଣ ଚାଲିଛି ଏସବୁ ମତେ ଟିକେ କହିବ କି? ତମେ ମତେ ନିଜେ କହିଥିଲ ସେ କୃଷ୍ଣା ସିଂଦେଓ ସାଙ୍ଗରେ ଆମ ଝିଅ କାଜଲର ବାହାଘର ହବନି, କିନ୍ତୁ ତମେ ଏବେ ତ ସବୁ ଉଲ୍ଟା କାମ କରୁଛ। ସବୁ କିଛି ତ ପୁରା ଠିକ୍ ଠାକ୍ ଚାଲିଛି। ତମେ ଏବେ ଅପାଙ୍କୁ କ'ଣ କହିଲ? କ'ଣ ନା ବାହାଘର ଭିତରେ କିଛି ଅସୁବିଧା ହବନି, ତାଙ୍କର ବ୍ୟସ୍ତ ହେବା କିଛି ଦରକାର ନାହିଁ। ଦେଖ, ମୁଁ ତମକୁ ଆଉ ଥରେ କହିଦେଉଛି, ମୋତେ ଏ ବାହାଘର ପ୍ରସ୍ତାବ ଜମା ଠିକ୍ ଲାଗୁନି କି ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ନୁହଁ। ତମର ଯାହା କରିବାର ଅଛି କର, କିନ୍ତୁ ତମେ ଏ ବାହାଘରକୁ ଅଟକେଇ ଦିଅ।
ସେମିତି କିଛି ବି ହବନି, ଟିକେ ଅପେକ୍ଷା କର।
କ'ଣ ଅପେକ୍ଷା କରିବି? ଆରେ ଆଉ କେତେ ଅପେକ୍ଷା କରିବି? କ'ଣ ବାହାଘର ସରିବା ଯାଏ ଅପେକ୍ଷା କରିବି?
ଜେଜେମାଲ, ମୁରଲୀ କାହାକୁ କିଛି ନ କହି ମନ୍ଦିରରୁ ସେଇଠୁ ପଳେଇ ଆସି କିଛି ଠିକ୍ କଲାନି। ମୋତେ ଲାଗୁଛି ମୁରଲୀ ଆଉ ତୃଷ୍ଣାଙ୍କ ଭିତରେ କିଛି ତିକ୍ତତା ଚାଲିଛି, କିଛି ମନମାଳିନ୍ୟତା ଚାଲିଛି। ସେମାନେ ଦି ଜଣ ଆମଠୁ କିଛି ନା କିଛି ଲୁଚଉଛନ୍ତି ନିଶ୍ଚିତ।
ନାଇଁ ମ, କ'ଣ ଲୁଚେଇବେ? ତୁ ଟିକେ ତୋ ଭଉଣୀ ବିଷୟରେ ବେଶୀ କିଛି ଭାବି ଦଉଛୁ, ବୁଝିଲୁ? ଶୁଣୁ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ମଝିରେ ମଝିରେ ଟିକେ ଖିଟିରି ପିଟିରି ଲାଗେ, ତାପରେ ଆପେ ଆପେ ସବୁ ଠିକ୍ ହେଇଯାଏ, ବୁଝିଲୁ? କଥାରେ କହନ୍ତି ପରା, କିଛି ପରିସ୍ଥିତିର ସମାଧାନ ସମୟ ହାତରେ ଥାଏ। ସେମିତି ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ। ତୁ ସେ କଥା ଛାଡ଼ ମ, ତୁ ବାହାଘର ତୋର ମନ ଦେ। ୟା ପରେ ମେହେନ୍ଦି ଅଛି, ସବୁ ଯେମିତି ଭଲରେ ଭଲରେ ହବ ସେ କଥା ଭାବେ।
କୃଷ୍ଣା ଠିକ୍ କହୁଛି। ମୁରଲୀ ଆଉ ତୃଷ୍ଣା ନିଶ୍ଚୟ କିଛି ଗୋଟେ ବଡ଼ କଥା ଲୁଚଉଛନ୍ତି। ତା ନ ହେଇଥିଲେ ମୁରଲୀ କେବେ ବି ସମସ୍ତଙ୍କ ସାମ୍ନାରେ ତୃଷ୍ଣାକୁ ଏମିତି ଇନସଲ୍ଟ କରି ଚାଲି ଯାଇନଥାନ୍ତେ। ହେଲେ କ'ଣ ହେଇଥାଇପାରେ ସେମାନଙ୍କ ଭିତରେ? ଗୋଟେ ମିନିଟ୍, ମୁରଲୀଙ୍କୁ ତୃଷ୍ଣାର ଡିଭୋର୍ସ କଥା ଆଉ ଜଣାପଡ଼ିଯାଇନି ତ?
ତମକୁ ସେଠି ଏମିତି ଛାଡ଼ିକି ଆସିପାରୁନଥିଲା ମୁରଲୀ। ସମସ୍ତେ ସେଠି ଥିଲେ, ସମସ୍ତଙ୍କୁ ଜଣା ପଡ଼ିଯାଇଥିବ।
ଜାଣନ୍ତୁ, ମତେ ଏବେ କିଛି ବି ଫରକ ପଡ଼େନି। ମୁଁ ତମ ଭଳିଆ ସମସ୍ତଙ୍କୁ ମିଛ କହିପାରିବିନି କି କଥା ଲୁଚେଇ ପାରିବିନି। ତମ ଭଳିଆ ମୁଁ ସମସ୍ତଙ୍କ ଆଗରେ ମିଛ ନାଟକ କରିପାରିବିନି ତୃଷ୍ଣା।
ମୁଁ ବି ନାଟକ କରିବାକୁ ଚାହିଁନି ମୁରଲୀ। ତମକୁ ତମ ଭଉଣୀ ପାଇଁ ଆଉ ମତେ ମୋ ଭାଇଙ୍କ ପାଇଁ ଏମିତି କରିବାକୁ ହବ। ମତେ ବି ଭାରି କଷ୍ଟ ହଉଛି। ମୁଁ ଏସବୁ ଖୁସିରେ ନୁହେଁ, ବରଂ ପରିସ୍ଥିତିରେ ପଡ଼ିକି କରୁଛି। ଆଉ ହଁ, ତମେ ବି ଗୋଟେ କଥା ଭୁଲି ଯାଅନି ଯେ ଦେବୀ ମାଙ୍କୁ ସାକ୍ଷୀ ରଖି ତମେ ମତେ କଥା ଦେଇଥିଲ ଯେ ଯେ ପର୍ଯ୍ୟନ୍ତ କାଜଲ ବାହାଘର ନ ସରିଛି ସେ ପର୍ଯ୍ୟନ୍ତ ତମେ ଚୁପ୍ ରହିବ। ସେଥିପାଇଁ ପ୍ଲିଜ କିଛି ବି ଗଡ଼ବଡ଼ କରିବନି।
ତୃଷ୍ଣା ମୁରଲୀକୁ କୋଉ ପ୍ରମିସ୍ ବିଷୟରେ କହୁଛି? ମୁରଲୀ ତା ଭଉଣୀର ବାହାଘର ସରିବା ପର୍ଯ୍ୟନ୍ତ ଚୁପ୍ ରହିବ ମାନେ? ତମମାନେ କୋଉ ପ୍ରମିସ୍ ବିଷୟରେ କଥା ହଉଥିଲ? ମୋ ପାଇଁ ତମମାନେ କିଛି ପ୍ରମିସ୍ କରିଥିଲ କି?
ହେ ଭଗବାନ, ମୁରଲୀଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ସେ ଏବେ ଯେମିତି ରାଗିକି ଅଛନ୍ତି, ଦିଙ୍କ ସାମ୍ନାରେ ଯେମିତି କିଛି ଏପଟ ସେପଟ କଥା ନ କୁହନ୍ତୁ। ଯେଉଁ କଥାକୁ ଆମେ ଘର ଲୋକଙ୍କ ଠାରୁ ଲୁଚେଇ ରଖିଛୁ, ତାକୁ ସେ ଏବେ ନ କୁହନ୍ତୁ।
ଆପଣ ମନ୍ଦିର ଭିତରକୁ ଆସିଲେନି ଯେ?
ନାଇଁ, ମାନେ ମୁଁ ଗଲେ କି ନଗଲେ କ'ଣ ଫରକ ପଡ଼ିବ ଯେ? ମୁଁ ନ ଯାଇକି ବି ସେଠି ଯାହା କିଛି ବି ହେଲା ମୁଁ ସବୁ ଜାଣିଛି। ସେଠି ଯାହା କିଛି ବି ହେଲା ସେଇଟା ହେବା ଉଚିତ ନଥିଲା। ଏବେ ଆଗକୁ କ'ଣ ହେବ କେଜାଣେ। ଏମିତି ସମସ୍ତଙ୍କ ସାମ୍ନାରେ।
ହେ ଭଗବାନ, ତାହେଲେ ଇନ୍ଦ୍ରାଣୀ ଦେବୀ ମନ୍ଦିର ବାହାରେ ରାଧାକୁ ଆଉ ମୋତେ ଦେଖିଦେଇଛନ୍ତି। ମୋତେ କ୍ଷମା କରିବେ, ମୁଁ ଆଉ ରାଧା।
ମୁରଲୀ ଆଉ ତ୍ରିଷ୍ଣା ଏମିତି ଝଗଡ଼ା ଲାଗିବା ଉଚିତ ନଥିଲା।
ଆମେ ଝଗଡ଼ା କରୁଛୁ।
ହେ ଭଗବାନ, ମୁରଲୀ ଏମିତି କାହିଁକି କହିଲେ? ନାଇଁ ଦି, ମୁରଲୀ ବାସ୍ ଏମିତି କହୁଛନ୍ତି। ଆମେ କିଛି ବି ଝଗଡ଼ା କରିନଥିଲୁ।
ତମେ ମିଛ କାହିଁ କହୁଛ? ହଁ, ଆମେ ତ ସତରେ ଝଗଡ଼ା କରୁଥିଲେ ନା। ଦି, ତୁ ଜାଣିଛୁ, ତ୍ରିଷ୍ଣା ତାଙ୍କ ବାପ ଘରକୁ ଯିବା ପାଇଁ ଜିଦ୍ କରୁଥିଲେ। ସେ କହୁଛନ୍ତି କି ସେ ତାଙ୍କ କୃଷ୍ଣା ଭାଇ ସାଙ୍ଗରେ ବରଯାତ୍ରୀ ନେଇକି ଆସିବେ, ସେଇଥିପାଇଁ ସେ ତାଙ୍କ ଘରକୁ ଯିବା ପାଇଁ ବାହାରିଛନ୍ତି।
ଆଚ୍ଛା, ବୁଝିଗଲି। ତମେ ମୋତେ ଏବେ ମୋ ବାପ ଘରକୁ ପଠେଇବାକୁ ଚାହୁଁଛ। ହେଲେ ତମେ ଯଦି କହିବ ତାହେଲେ ମୁଁ ଏଠୁ ଯିବିନି, ମୁଁ ଏଇଠି ରହିବି।
ନାଇଁ ତ୍ରିଷ୍ଣା, ତୋର ତ ବାପ ଘରକୁ ଯିବା ନିହାତି ଦରକାର। ସେଠି ଏବେ ବହୁତ କାମ, ସେମାନେ ଏବେ ବହୁତ ହଇରାଣ ହେଉଥିବେ। ତା ଛଡ଼ା ଏଠି ତ କାମ ମ୍ୟାନେଜ୍ କରିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ତୋ ବାପ ଘର କଥା ଭାବ, ସେଠି ଖାଲି ତୋ ଜେଜେମା ହିଁ ଅଛନ୍ତି। ଆଉ ଏ ସମୟରେ ତାଙ୍କୁ ହେଲ୍ପ ବି ତ ଦରକାର ନା। ସବୁ ଜିନିଷ ସିଏ ଆଉ ଏମିତି ମ୍ୟାନେଜ୍ ତ କରିପାରିବେନି ନା। ତା ଛଡ଼ା ମୁରଲୀ, ତୋର ଏ କଥା ବୁଝିବା ଦରକାର। କୃଷ୍ଣାର ନିଜ ଭାଇଙ୍କର ବାହାଘର, ସେ ଯଦି ନିଜେ ଆଗକୁ ବଢ଼ି ଦାୟିତ୍ୱ ନେଇ ସବୁ କାମ ନ କରିବ ତାହେଲେ କେମିତି ହବ ଯେ? ତା ଛଡ଼ା ମୁରଲୀ, ଭାଇ ବାହାଘରରେ ଭଉଣୀର ଖୁସି ହେବା ସ୍ୱାଭାବିକ କଥା।
ହଁ ଦିଦି, ତୁ ଠିକ୍ କହିଛୁ, ଏବେ ମୁଁ ବୁଝିପାରିଲି। ଚାଲ ତ୍ରିଷ୍ଣା, ମୁଁ ନିଜେ ତମକୁ ନେଇ ଛାଡ଼ି ଦେଇ ଆସିବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Radha ପୁଣି କ'ଣ କଲା?
ମାନେ ମୁଁ କ'ଣ କହୁଥିଲି କି, ମୋ କହିବା ମାନେ ହେଲା ଏଇଆ କି ମନ୍ଦିରରେ ଆଜି ଯାହା ବି ସବୁ ଘଟିଲା ସେଗୁଡ଼ା ସବୁ ମୋତେ ଅଧା ଲାଗିଲା।
ଛଡ଼ା ପଣ୍ଡିତ ଯେତେବେଳେ ବିଧି କରିବା ପାଇଁ ମୁରଲୀ ଆଉ ତୃଷ୍ଣାକୁ କହିଲେ, ଦେଖୁନାହାନ୍ତି କେମିତି ଅଘଟଣ ଘଟିଲା। ତା ଛଡ଼ା ସବୁଠୁ ବଡ଼ କଥା ହେଲା କି ବାହାଘର ବେଳେ ମୁରଲୀ ଯେଉଁ ଶପଥ ନେଇଥିଲା, ସେ ଶପଥକୁ ପୁରା କରିପାରିଲାନି। ସେ ବାହାଘର ବେଦୀରେ ଅଗ୍ନିକୁ ସାକ୍ଷୀ ରଖିକି ତୃଷ୍ଣାକୁ ସାରା ଜୀବନ ଖୁସିରେ ରଖିବ ବୋଲି ଶପଥ କରିଥିଲା, ହେଲେ ତା ଶପଥ ସେ ରଖିପାରିଲାନି। ନିଜେ ସେ ତା ଶପଥ ଭାଙ୍ଗିଦେଲା। ସମସ୍ତଙ୍କ ସାମ୍ନାରେ ମୋ ଭଉଣୀକୁ ଅପମାନ କଲା ସିଏ। କେହି ଜାଣିପାରନ୍ତୁ କି ନ ଜାଣିପାରନ୍ତୁ, ମୁଁ ଜାଣିପାରିଛି ମୋ ଭଉଣୀ କେତେ ଅପମାନ ହେଇଛି। ମୁଁ ଏଗୁଡ଼ା ସବୁ ସହିପାରିବିନି, ବିଲକୁଲ ବି ସହିପାରିବିନି ମୁଁ। ଆଉ ମୋତେ ଲାଗୁଛି ତୃଷ୍ଣା ମୁରଲୀଙ୍କ ଭିତରେ କିଛି ଗଡ଼ବଡ଼ ଚାଲିଛି।
ମୋ ପାଇଁ ସେମାନଙ୍କ ସମ୍ପର୍କରେ ଆଉ ଝଡ଼ ଆସିନି ତ?
ପ୍ଲିଜ ମୁରଲି, ମୋ ହାତ ଛାଡ଼। ମୁଁ ଏଠି ଯିବାକୁ ଚାହେଁନି, ମତେ ବାଧ୍ୟ କରନି। ପ୍ଲିଜ ମୁରଲି, ମୋ ହାତ ଛାଡ଼। ତମେ ମତେ ଏମିତି ଜବରଦସ୍ତି ପଠେଇ ପାରିବନି ମୁରଲି। ତମେ ଏମିତି କାହିଁକି କରୁଛ ମୁରଲି? ମୁଁ କହିଲି ନା ମୁଁ ଯିବାକୁ ଚାହେଁନି। ମୁରଲି, ଶୁଣିପାରୁନ କି ତମେ?
ତମେ ଏତେ ଜୋର ପାଟି କରୁଛ, ଘର ଲୋକ କ'ଣ ଶୁଣିପାରିବେନି? ହଁ, ତା ଛଡ଼ା ତମେ ଏଠି କାହିଁକି ରହିବାକୁ ଚାହୁଁଛ? ମତେ ତ ତମ ମୁହଁକୁ ଦେଖିଲେ ହିଁ ରାଗ ଲାଗୁଛି। ତମ ସାଙ୍ଗରେ ଗୋଟେ ରୁମ୍ରେ ରହିଲେ ମତେ ଅଣନିଶ୍ୱାସୀ ଲାଗୁଛି। ସେଥିପାଇଁ ଭଲ ହବ ତମେ ତମ ଭାଇଙ୍କ ଘରକୁ ପଳାଅ, ମୋ ଠାରୁ ଦୂରେଇ ଯାଅ। ସେମିତି ହେଲେ ମତେ ମୋ ଘର ଲୋକଙ୍କ ଆଗରେ ନାଟକ କରିବାକୁ ପଡ଼ିବନି କି ତମ ମୁହଁକୁ ଚାହିଁବାକୁ ପଡ଼ିବନି।
ସତରେ କ'ଣ ତମେ ମତେ ଏତେ ଘୃଣା କରୁଛ? ଛାଡ଼, ଭୁଲ ତ ମୁଁ କରିଛି। ମୁରଲି, ସତରେ ତମେ କ'ଣ ଚାହୁଁଛ ମୁଁ ଏ ଘରୁ ଚାଲିଯାଏ?
ହଁ,